ମୁଁ ଆର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ପଞ୍ଚାୟତ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପାଟି ପଞ୍ଚାୟତର ଆଙ୍କୁଅ ଗ୍ରାମରେ। ଆମ ପାଖରେ ଉପସ୍ଥିତ ଅଛନ୍ତି କେନ୍ଦ୍ରାପାଟି ପଞ୍ଚାୟତର ନୂତନ ସମିତି ସଭ୍ୟ ପ୍ରାର୍ଥୀ। ସିଧା ପ୍ରତିକ୍ରିୟା ରଖିବା ଇଏ ଗାଁର ବିକାଶ ବାବଦରେ କି ଗାଁର ଦୁର୍ନୀତି ଉପରେ ତାଙ୍କର ମତାମତ କ'ଣ ରହିବ, ଯେଉଁଥିପାଇଁ ସେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ନୂତନ ପ୍ରାର୍ଥୀ ରୂପରେ ଆଜି ଓହ୍ଲାଇଛନ୍ତି ରଣାଙ୍ଗନକୁ, ଆପଣଙ୍କର କ'ଣ ମୁଦ୍ଦା ରହିଛି ଏ ବାବଦରେ?
ଆମ କେନ୍ଦ୍ରାପାଟି ପଞ୍ଚାୟତଟା ବହୁତ ସମସ୍ୟାରେ ପରିପୂର୍ଣ୍ଣ ହୋଇକି ରହିଛି। ଆମେ ଦେଖିଲୁ ଆମର ଯେଉଁ ସରପଞ୍ଚ ଅଛନ୍ତି, ଦୁଇ ଦୁଇ ଥର ନିର୍ବାଚିତ ହେଲେ, ତାଙ୍କଠାରୁ ବହୁତ କିଛି ଲୋକମାନେ ଆଶା କରିକି ଆରଥରକ ବହୁ ଭୋଟରେ ମଧ୍ୟ ଜିତେଇଥିଲେ। ସେ ମାର୍ଜିନ୍ ବହୁତ ବହୁତ ଥିଲା, କିନ୍ତୁ ସେ ତାଙ୍କ ଲୋକମାନଙ୍କର କୌଣସି ଦୁଃଖ ସୁଖ ନ ବୁଝିକିରି ପ୍ରତି ଗାଁରେ ତାଙ୍କର କିଛି ଦଲାଲ ରଖିକିରି ଇନ୍ଦିରା ଆବାସ ଯାହାକୁ ଦିଆଗଲା ବା ଯାହାକୁ ପ୍ରଧାନମନ୍ତ୍ରୀ ଆବାସ କୁହାଯାଉଛି ଦିଆଗଲା, ସେଥିରେ ମଧ୍ୟ ପଇସା ଆଦାୟ କଲେ। ଲୋକମାନେ ମଧ୍ୟ ଖୋଲାଖୋଲି କହୁଛନ୍ତି। ଆଉ କିଛି ଲୋକମାନଙ୍କର ମଧ୍ୟ ଘର ଦେଇକରି 10-10 ହଜାର ଦେଇ ସାରିଲା ପରେ ମଧ୍ୟ ସେ ଅଧା ଘର କରି ରହିଛି। ସେ ଲୋକମାନେ ବର୍ତ୍ତମାନ ଠେଙ୍ଗା ସାହିକି ଯିବା, ଆମର ଯେଉଁ ବେହେରା ସାହି ନମାର ଅଛି, ସେଠି ମଧ୍ୟ ସେମାନେ ଆଜି ଅଭିଯୋଗ କରୁଛନ୍ତି। ଆମର ଯଦି ଦେଖିବା, କେନ୍ଦ୍ରାପାଟି ମହାରଣା ସାହି ପ୍ରମୋଦ ମହାରଣା ବୋଲି ଜଣେ ସେ ବି କହିଥିଲେ। ଆଉ କେନ୍ଦ୍ରାପଡ଼ା ଆଉ ବହୁତ ଲୋକ ମଧ୍ୟ ଅଛନ୍ତି, ଘର ବି କରିପାରିଲେନି, ତାଙ୍କ ପଇସା ସବୁ ଉଡ଼ିଗଲା। ଏବେ ବି ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ଘର ପଇସା ଆମେ କେମିତି ପାଇବୁ। ଆମେ ତାଙ୍କୁ କହିଛୁ, ଆମେ ଏଥରକ ଜିତିଲେ ଆମେ ସେ ପଦବୀକି ଯାଉ, ସେଇ ତୁମ ପାଇଁ ଲଢ଼େଇ କରିବୁ, ଦରକାର ପଡ଼ିଲେ ମଧ୍ୟ ଭିଜିଲାନ୍ସ ଇନକ୍ୱାରି କରିବି, ତୁମ ସମସ୍ତ ପଇସା ଦେବୁ। ଏକ ଏକ ଏକଲା ଘର ଆବାସରେ ଦେଖିବା, ଆମେ ଯଦି ଦେଖିବା, ମୁଁ ପ୍ରତି ଗାଁ ବୁଲୁଛି। ଆଜି ଦେଖିବି, ମୁଁ ହରଡ଼ ପଡ଼ିଆ ଯାଇଥିଲି, ସେଠି ପୁନି କାଣ୍ଡି ଗୋଟେ ଗରିବ ଲୋକ, ସ୍ୱାମୀ ମରିଯାଇଛି, ଏକୁଟିଆ ଲୋକ। ସଖିନା କାଣ୍ଡି ଗୋଟେ ଲୋକ, ମାନେ ଯୁବକ ଅବସ୍ଥାରେ ତା ସ୍ୱାମୀ ମରିଗଲା। ଟୁଟୁ କାଣ୍ଡି ଗୋଟେ ଲୋକ, ସେ ଘର ପାଇଛି, କିନ୍ତୁ ଆଜି ତାଙ୍କର ତା ଘରକୁ କୁଆଡ଼େ ଚାପିକି ରଖାଗଲା, ତା ଫାଇଲ୍ ମିଳୁନି। ପୁନି କାଣ୍ଡିର ବର୍ତ୍ତମାନ ଘର ଭଙ୍ଗା ଘରେ ଅଛି, କୁଡ଼ିଆ ଘର। ଏବେ ଯଦି ଦେଖିବେ, ପୁରା ଘର ମେଲା ହେଇଛି। ଫନିରେ ଘର ଭାଙ୍ଗିଲା, ଘର ଭଙ୍ଗା ସହାୟତା ନାହିଁ। ଯାହାର ଘର ଭାଙ୍ଗିନି ତାଙ୍କୁ ଫନିର ଘର ଭଙ୍ଗା ସହାୟତା ଦିଆଗଲା। ଯାହାର ଗାଈ ନାହିଁ ସେ ଗୁହାଳ ଭଙ୍ଗା ସହାୟତା ପାଇଲା, କିନ୍ତୁ ଯେଉଁମାନଙ୍କର ଗୁହାଳ ଭାଙ୍ଗିଛି ସେମାନେ ପାଇନାହାନ୍ତି। ବରଜ ଭାଙ୍ଗିଲା, ଚାଷୀମାନେ ବରଜ ଭଙ୍ଗା ବୁଲୁଛନ୍ତି, ତାଙ୍କୁ ଟଙ୍କାଟିଏ ନାହିଁ। ସ୍ପେଶାଲ ରାଜନୈତିକ ଚାପ ପକାଇ 15-15 ହଜାର ବରଜ ଭଙ୍ଗା ଦିଆଗଲା। ଆଜି ଗହୀର ବୁଡ଼ିକି ସବୁ ଧାନ ନଷ୍ଟ ହେଇଗଲା, ଚାଷୀ ଆଜି କାନ୍ଦୁଛି। ସେଠି ତାଙ୍କୁ ମଧ୍ୟ କୌଣସି ଜାଗାରେ ଗୋଟେ ଦେଖିବ, ଆଜି ଗହୀର ଯାକ ସବୁ ଧାନ ପଡ଼ିଛି, ତାଙ୍କ ଚାଷୀକି ଗୋଟିଏ ଟଙ୍କାର ସହାୟତା ନାହିଁ କି ପ୍ରଶାସନ ବି ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିଲାନି। ସେଇଟା ହେଉଛି ବଡ଼ ମୁଦ୍ଦା ରହିଛି। ତାପରେ ଆଉ ଗୋଟେ ସରପଞ୍ଚଙ୍କର ଯେଉଁ ପଇସା ଖିଆ ମନୋବୃତ୍ତି, ସେ ବର୍ତ୍ତମାନ ଦେଖନ୍ତୁ, ପଞ୍ଚାୟତ ଅଫିସରେ 50,000 ଟଙ୍କାର ଗୋଟେ ଚାକୁଣ୍ଡା ଗଛ ଥିଲା, ଯେଉଁଟାକି ଲୋକମାନଙ୍କୁ ବହୁତ ଛାୟା ପ୍ରଦାନ କରୁଥିଲା। ଗ୍ରାମସଭା ହେଉ କି ଆମର ବିଭିନ୍ନ ପ୍ରକାର ପଞ୍ଚାୟତ କାର୍ଯ୍ୟକ୍ରମ ହେଉ, ସେଠି ମଧ୍ୟ ସେ ଗଛକୁ ଆଜି କେହି ଜାଣିଲେନି, ରାତି ଅଧିଆ ତାକୁ ବିକି ଦିଆଯାଇଛି। ସେଥିରେ ମଧ୍ୟ ସମସ୍ତ ପଇସାକୁ ସରପଞ୍ଚ ହିଁ ଏବେ ବର୍ତ୍ତମାନ ଯିଏ ମୋ ସାଙ୍ଗେ ସମିତି ସଭ୍ୟ ଭାବରେ ଅଛନ୍ତି, ସେ ତାକୁ ହଡ଼ପ କରୁଛନ୍ତି। ଗରିବ ଲୋକର ରାସନ କାର୍ଡ଼ ଯେଉଁମାନେ ପ୍ରକୃତ ପାଇବା ପାଇଁ ହକ୍, ସେମାନଙ୍କୁ ଆଜି ଦିଆଯାଇନି। ତାଙ୍କୁ ଧମକ ଦିଆଯାଇ ତାଙ୍କ ରାସନ କାର୍ଡ଼କୁ କାଟାଯାଉଛି। ଯଦି କିଏ କହୁଛି, ପାଟି ଫିଟାଉଛି, ତାହେଲେ ଆଉ ତୁ ତୋ ଜୀବନ ଯାକରେ ତୋର କାର୍ଡ଼ ହେବନି, ଆମେ ସେ ବ୍ୟବସ୍ଥା କରୁଛୁ, ଏମିତି ମଧ୍ୟ ଧମକ ଦିଆଯାଉଛି।
ବର୍ତ୍ତମାନ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ପୁନର୍ବାର ମଧ୍ୟ ରାଜନୀତି ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିନ୍ତୁ ଆପଣ ଯାହା କହିବେ, ଇଏ ଗାଁର ବିକାଶ କହିଲେ ନା ଏଠି ଅଛି ଭଲ ରାସ୍ତା ଖଣ୍ଡେ, ନା ଅଛି ଲୋକଙ୍କ ପାଖରେ ରାସନ। ବିଭିନ୍ନ ପ୍ରକାର ମୋ କୁଡ଼ିଆ ଯୋଜନାରେ ଯେକୌଣସି ପ୍ରକାର ଲୋକ, ବାସହରା ଲୋକ, ତାଙ୍କୁ ମିଳୁନି। ତାପରେ ଏଠି ଚାଷୀମାନଙ୍କର ବହୁତ କିଛି ସମସ୍ୟା ରହିଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ବାତ୍ୟା, ବିଭିନ୍ନ ଫନି, ବିଭିନ୍ନ ପ୍ରକାର ସମୟରେ ଆମେ ଚାଷୀମାନଙ୍କର ସଙ୍କଟ ଉପରେ ମଧ୍ୟ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲୁ। ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ମିଳିନି। ମୋ ପାଖରେ ମଧ୍ୟ ଏ ଗାଁର ଆଉ ଜଣେ ମହିଳା ଅଛନ୍ତି, ଯିଏ ସରପଞ୍ଚ ପ୍ରାର୍ଥୀ ରୂପେ ରଣାଙ୍ଗନକୁ ଓହ୍ଲାଇଛନ୍ତି।
ଆଜ୍ଞା ଦେଖନ୍ତୁ, ମୋ ଗାଁ, ମୁଁ ପଞ୍ଚାୟତ ପାଇଁ ଏବେ ଲଢ଼େଇ କରୁଛି, ମାନେ ମୋ ଜନସାଧାରଣଙ୍କ ପାଇଁକି। ଏବେ ମୋ ଗାଁରେ ବି ରାସ୍ତା ନାହିଁ, ନା ଗାଁ ପୋଖରୀ ନାହିଁ, ନା ଗାଁ ମଶାଣି ନାହିଁ, ନା ମୋ ଗାଁରେ ବହୁତ ଲୋକ ରାସନ ପାଇଁ ରାସନ କାର୍ଡ଼ ସେମାନଙ୍କର କଟା ଦିଆଯାଇଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏବେ ମୋ ଗାଁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଏବେ ମହିଳାମାନେ ଗୋଟେ ଦେହ ଖରାପ ହେଲେ, ଯାହା ଭଲ ମନ୍ଦ ହେଲେ ଗାଡ଼ିଟା ମୋ ଗାଁକୁ ଆସିପାରୁନି, କେହି ବି ଯା ଆସ କରିପାରୁନାହାନ୍ତି। ଆଉ ମୋ ଗାଁ ହେଉଛି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛି। ମୋ ଗାଁରେ ଗୁହାଳ ମାନେ ଲୋକମାନେ ପାଇନାହାନ୍ତି, ହେଲେ ସେମାନଙ୍କ ନାଁରେ ବିଲ୍ କରାହେଇଯାଇଛି।
ଆଜ୍ଞା, ଆମ ଗାଁର ବହୁତ ମାନେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଗାଁରେ ଗୋଟେ ଡେଲିଭରି କେସ୍ ହେଲେ ମାନେ ଆମ ଗାଁକୁ ରୋଡ଼ ନାହିଁ। ଆମେ ମାନେ ବହୁତ ଅସୁବିଧା ମାନେ ଏମିତି ହେଉଛୁ, ମାନେ ଆମ ଗାଁରେ ମାନେ କ'ଣ କରିବୁ ଆମେ ନିଜେ ବି। କୌଣସି ମାନେ ପ୍ରାର୍ଥୀ ଏତେ 5 ବର୍ଷ ହେଲା, 8 ବର୍ଷ ହେଲା ଶାସନ କଲେ ସରପଞ୍ଚ ଯେ, ସେ କୌଣସି ଉନ୍ନତି, ଆମ ସୁଖ ଦୁଃଖରେ ଆମେ ସାଥୀ ଶାନ୍ତି ନାହୁଁ ତାଙ୍କ ଉପରେ। ଆମେ ଚାହୁଁଛୁ ଯେ ଆମେ ମାନେ ଉପଯୁକ୍ତ ପ୍ରାର୍ଥୀକି ଦେଖିକିରି ଆମେ ଭୋଟ ଦେବୁ। ଆଜ୍ଞା, ପରିବର୍ତ୍ତନ ମାନେ ଆମେ ନିଶ୍ଚିନ୍ତ ଆମେ ଚାହୁଁଛୁ ଯେ ଆମେ ଯାହାକୁ ବାଛିଛୁ ପ୍ରାର୍ଥୀ ରୂପେ, ଆମ ସୁଖ ଦୁଃଖରେ ସାଥୀ ହେବେ ସେ ଆମେ ଭାବୁଛୁ।
ସମସ୍ୟା ବହୁତ ପ୍ରକାର ରହିଛି, କିନ୍ତୁ ଆମ ସମସ୍ୟା କେହି ଦୂର କରିପାରୁନାହାନ୍ତି। ହେଲା, ଆଚ୍ଛା, ଆମେ ଚାହୁଁଛୁ ଯେ ସରପଞ୍ଚକୁ ଯେତେ କଥା କହିଲୁ, କିନ୍ତୁ ସେ ଶୁଣିଲେ ନାହିଁ। ସରପଞ୍ଚ ଆଜି 5-6 ବର୍ଷ ହେଲା ଇଏ କଲେଣି, ରହିଲେଣି, ଆମ ଦୁଃଖ ସେ ଦୂର କରିପାରୁନାହାନ୍ତି। ଆମର ପ୍ରଥମ ହେଲା ଆମ ରାସ୍ତା, ମେନ୍ ହେଲା ରାସ୍ତା ଆଉ ଲାଇଟ୍। ସେ ବି ଆମେ କହିଲୁ, ଆମ କଥା ମାନିଲେ ନାହିଁ ନା ଆମ କଥା ଶୁଣିଲେ ନାହିଁ।
ଆପଣ ଆଜି ପଚାରିଲେ, ମୋ ଦୁଃଖ କେହି ଶୁଣିନାହାନ୍ତି। ସରପଞ୍ଚ ଗୋଟା ମୋର ଦାୟିତ୍ୱ ହେଉଛି ଟ୍ୟୁବୱେଲ୍ ସଜାଡ଼ିବା ଦାୟିତ୍ୱ। ସରପଞ୍ଚ ମୋତେ ମନା କରୁଛନ୍ତି ଯେ ଟ୍ୟୁବୱେଲ୍ ସଜାଡ଼ନି, ବୁଝିଲେ କି? ମୁଁ ଆଜି ସେ ଟ୍ୟୁବୱେଲ୍ ସଜାଡ଼ିଛି ବୋଲି ବର୍ତ୍ତମାନ ମୋ ଚାକିରି ଯାଇଛି। ମୋ ପୁଅ ଯେତେବେଳେ ଅଛି ମେଡ଼ିକାଲରେ, ସେତେବେଳେ ମୋ ଚାକିରି ଯାଉଛି। ମୁଁ ମାନନୀୟ ବାବୁ ଭାଇକି ବି କହିଛି, ମହୋଦୟ ବିଡ଼ିଓଙ୍କୁ ବି କହିଛି, କେତେ କେତେ ଲୋକଙ୍କୁ କହିଛି, ତା'ର ହିସାବ ନାହିଁ। ଇଏ ଆମର ଡକୁମେଣ୍ଟ ମୁଁ ଆଣିନି ଆଜି, ଖାଲି ପଡ଼ିଗଲି ବି। ଅଦ୍ୟାବଧି ମୁଁ କାର୍ଯ୍ୟରତ। ଯଦି ଚାହିଁବେ ଆପଣ ତା ଭିଜୁଆଲ୍ ମୁଁ ଦେଇପାରେ ଆପଣଙ୍କୁ। ତେଣୁ ସରପଞ୍ଚ, ଇଏ ଯେଉଁ ସରପଞ୍ଚ, ଇଏ ସରପଞ୍ଚ କେବଳ ପରପାଞ୍ଚରେ। ଆମେ ଏମିତିଆ ଗୋଟେ ପ୍ରାର୍ଥୀ ନିୟୋଜିତ କରିଛୁ, ନିଯୁକ୍ତି କରିଛୁ, ଯିଏ ଆମର ବିକାଶ ଦେବ, ସମସ୍ତଙ୍କ ଦୁଃଖ ବୁଝିବ।
ଆମ ଆଙ୍କୁଅ ଗ୍ରାମର ବର୍ତ୍ତମାନ ଯେତିକି ବିରୋଧୀ ପାର୍ଟି ଅଛନ୍ତି, ଆମେ ପୂର୍ବତନ ଗୋଟେ ଲୋକକୁ 25 ବର୍ଷ ହେଲା ତାକୁ ଛାଡ଼ିଦେଲୁ, ସେ ଆମ ଗୋଡ଼ ବର୍ତ୍ତମାନ ପାଇଁ ଘୋଷାଡ଼ୁଛି। ତେଣୁକରି ଇଏ ଯେଉଁମାନେ ଆମ ସାଥିରେ ଲଢ଼ିଛନ୍ତି, ତାଙ୍କୁ କେମିତି ପ୍ରତିକାର ହେବ, ଆପଣମାନେ ସେଇଟାକୁ ଚିନ୍ତା କରିବେ। ତାପରେ ଯେଉଁମାନଙ୍କର ଘର ନାହିଁ, ଗୁହାଳ ନାହିଁ, ଗାଈ ନାହିଁ, କିଛି ନାହିଁ, ସେମାନେ ବର୍ତ୍ତମାନ ଗୁହାଳ ପାଇଛନ୍ତି। ଯାହାର ଗୋରୁ ଗାଈ ଅଛନ୍ତି, ଇଏ ଅଛନ୍ତି, ସେମାନେ ଗୁହାଳ ପାଇନାହାନ୍ତି। କ'ଣ ବୁଝିଲେ ଟି? ତାପରେ ରାସ୍ତା ଅବସ୍ଥା ଦେଖୁଛ, ଗାଁ ଅବସ୍ଥା ଦେଖୁଛ।
ଆମ ଅଞ୍ଚଳ ତ ବହୁତ ପ୍ରକାର ସମସ୍ୟା ଅଛି, ଯେପରିକି ପାଣି ପିଇବାର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ। ବର୍ଷା ଦିନେ ବି ଗୋଟେ ଡେଲିଭରି ସ୍ତ୍ରୀ ଲୋକଙ୍କୁ ମାନେ ଘରୁ ମାନେ ଟେକି ଟେକି ନେଇକିରି 108, 102 ପାଖରେ, 102 ପାଖରେ ପହଞ୍ଚିବୁ। ତାପରେ ଆମର ଯେଉଁ ଗରିବ ଶ୍ରେଣୀ ଲୋକ, ଆମେ ଯେଉଁ ଖଟିଖିଆ ଲୋକ, ଆମେ କୌଣସି ସରକାରୀ ଯେଉଁ ରାସନ କାର୍ଡ଼ ଯାହାର ପାଇବାର ଯୋଗ୍ୟ ସେମାନେ ବି ପାଉନାହାନ୍ତି, ସେମାନେ ବି କାଟି ଦେଇଛନ୍ତି। ମୋର ବି ନିଜର ବି କାଟି ଦେଇଛି। ଆମେ ମଜୁରୀ ଲାଗିଲେ ଆମ ପିଲାଙ୍କୁ ଚଳେଇବୁ। ଯେଉଁମାନଙ୍କର 4 ଏକର 5 ଏକର ସମ୍ପତ୍ତି, ସେମାନଙ୍କର ରାସନ କାର୍ଡ଼ ଅଛି, କୋଠା ବାଡ଼ି ଅଛି, ଚାକିରି ବାକିରି, ସେମାନେ ରାସନ କାର୍ଡ଼ରେ ସହାୟତା ପାଉଛନ୍ତି। ଆମର କୌଣସି ସହାୟତା ନାହିଁ। ମୋର 8 ମାସରେ ହେଲା ବି କାମ କାଟି ସାରିଲଣି। ବହୁତ ଥର ବି ସରପଞ୍ଚଙ୍କ ପାଖକୁ ଆମେ ଦୌଡ଼ିଛୁ, ବ୍ଲକକୁ ବି ଦୌଡ଼ିଛୁ, ସେମାନେ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ଆପ୍ଲାଏ ବି କରିଛୁ, ସେମାନେ ବି ଆମର କୌଣସି ରାସନ କାର୍ଡ଼ ବି କରିବେ ନାହିଁ। ଏଇଭଳିଆ ପ୍ରାର୍ଥୀ ଚୟନ କରିବୁ ଯେ ଆମର ଯେମିତି ଅସୁବିଧା ସବୁ, ଚାଳ ଘର ଯେଉଁମାନଙ୍କର ଅଛି ସେମାନଙ୍କର ମୁଣ୍ଡ ଉପରେ ଛାତ ଦେବ, ଆଉ ଯେଉଁମାନଙ୍କର ବି ରାସନ କାର୍ଡ଼ ଆଜ୍ଞା ସମ୍ପୂର୍ଣ୍ଣ ଆମେ ତାଙ୍କ ପାଖରେ ସହମତ ଅଛୁ। ଆମେ ବି ଚାହୁଁଛୁ ସେ ପ୍ରାର୍ଥୀ ଆମର ଆସିଲେ ଆମର ପଞ୍ଚାୟତର, ଆମର ଗାଁର, ଆମର ସମସ୍ତଙ୍କର ବି ସେ ଉନ୍ନତି କରିବୁ। ଆମେ ତାଙ୍କର ବହୁତ ପ୍ରକାର ଆଶା ତାଙ୍କ ଉପରେ ଅଛି।
ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ବର୍ତ୍ତମାନ ଏ ଯେଉଁ ପଞ୍ଚାୟତରେ ଆମେ ଉପସ୍ଥିତ ଅଛୁ, କେନ୍ଦ୍ରାପାଟି ପଞ୍ଚାୟତରେ ବିଭିନ୍ନ ପ୍ରକାର ବିକାଶରେ ବାଧା ଆସିଛି। ଏ ଲୋକମାନଙ୍କର କୌଣସି ଉନ୍ନତି ହୋଇନି ଏବଂ ପାରିବାରିକ ରାଜନୀତିକି ବିରୋଧ କରି ବର୍ତ୍ତମାନ ରଣାଙ୍ଗନକୁ ଓହ୍ଲାଇଛନ୍ତି ନୂତନ ପ୍ରତିନିଧି। ଏବେ ଦେଖିବାକୁ ବାକି ରହିଲା ନୂତନ ପ୍ରତିନିଧିକି ଲୋକମାନେ କିଭଳି ଭାବରେ ନିର୍ବାଚନରେ ଜିତେଇକିରି ଆଣିବେ, ତାପରେ ନୂତନ ପ୍ରତିନିଧିମାନେ ବିଜୟ ଲାଭ କରିସାରିଲା ପରେ ଏ ଗାଁର ବିକାଶରେ ସହଯୋଗର ହାତ ବଢ଼େଇବେ କି ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମୟାବ ଟିଭି।